ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱଲିଖିତ କବିତା ପୁସ୍ତକ ଲୋହିତ ଅକ୍ଷରର ପ୍ରଥମ କବିତା। କବିତାର ଶୀର୍ଷକ ବୋଉ। ସକାଳରୁ ସଞ୍ଜ ଖଟୁଥାଉ, ଦୁନିଆ ଯାକର ଦାଉ ସହୁ। ସକାଳରୁ ସଞ୍ଜ ଖଟୁଥାଉ, ଦୁନିଆ ଯାକର ଦାଉ ସହୁ, ତଥାପି ଥରେ ବୋଉ ଡାକିଦେଲେ ଟିକିଏ ହସି ଦେଉ। ଆମର ଯେତକ ଅଳି ଅଝଟ, ଆମର ଯେତକ ଅଳି ଅଝଟ, ସ୍ନେହରେ କରୁ ତୁ ଯେତେ ଆକଟ, ନ ମାନିଲେ କଥା ରୁଷି ଯାଉ, ତଥାପି ଥରେ ବୋଉ ଡାକିଦେଲେ ଟିକିଏ ହସି ଦେଉ। ଶୀତ ବାରଣି ମୋ ତୋ ପଣତ, ଜଗିଥାଉ ସଦା ମାନ ମହତ, ଉଛୁର ହେଲେ ଅନାଇଥାଉ, ତଥାପି ଥରେ ବୋଉ ଡାକିଦେଲେ ଟିକିଏ ହସି ଦେଉ। ସହି ବାଧାବିଘ୍ନ କେତେ ଯେ କଷଣ, ଭଲ ମନ୍ଦ କଥା ଶିଖାଇଥାଉ, ରାତି ଅନିଦ୍ରାର ଯେତେକ କଷ୍ଟ ପଥର ହୋଇ ସହିଯାଉ, ତଥାପି ଥରେ ବୋଉ ଡାକିଦେଲେ ଟିକିଏ ହସିଦେଉ। ଧନ୍ୟବାଦ, ନମସ୍କାର।